ଶିବଙ୍କୁ ଧ୍ୟାନ କର ରେ, ଅଜ୍ଞାନ ଦୂର ହୋଇବ। ଅମର ଧାମେ ଯିବୁ ରେ, ଯମର ଭୟ ନଥିବ।
ଶିବଙ୍କୁ ଧ୍ୟାନ କର ରେ, ଅଜ୍ଞାନ ଦୂର ହୋଇବ। ଅମର ଧାମେ ଯିବୁ ରେ, ଯମର ଭୟ ନଥିବ।
କଳିର ଶେଷ ସତ୍ୟ ଆରମ୍ଭ, ଏଇ ତ ବାବୁ ସଙ୍ଗମ ଯୁଗ। ଜ୍ଞାନ ଆସି ବର୍ଷିଲେ ଶିବ, ଯମର ଭୟ ହଟିବ।
ଶିବଙ୍କୁ ଧ୍ୟାନ କର ରେ, ଅଜ୍ଞାନ ଦୂର ହୋଇବ।
ଦୁଃଖ ହରତା ସୁଖ କରତା ଭାଗ୍ୟ ବିଧାତା ମୁକ୍ତିଦାତା
ପରମ ପିତା, ପରମ ପିତା, ପରମ ପିତା, ପରମ ପିତା।
ଏ ମହାକଳି କାଳ ଘଟିଛି ଦୁଃଖ ସିନ୍ଧୁ, କରିବୁ ଏଠୁ ଯଦି ଲଭତା କୃପା ବିନ୍ଦୁ। ଡାକୁଛୁ ନିତ୍ୟ ପ୍ରତି ପ୍ରଭୁ ହେ ରକ୍ଷା କର, ଆସିଛି ନ ଚିହ୍ନୁଛୁ ମାୟାରେ ପଡ଼ି ନର। ଶିବଙ୍କୁ ଜାଣି ନିଅରେ ଲଭିଣ ଜ୍ଞାନ ଚକ୍ଷୁକୁ।
ନିଜକୁ ଜାଣ କିଏ ରେ, ପାଇନ ଆତ୍ମଜ୍ଞାନକୁ।
ଦୁଃଖ ହରତା ସୁଖ କରତା ଭାଗ୍ୟ ବିଧାତା ମୁକ୍ତିଦାତା
ପରମ ପିତା, ପରମ ପିତା, ପରମ ପିତା, ପରମ ପିତା।
ମନୁଷ୍ୟ ଜନ୍ମ ପରା ସବୁ ଜନମ ସାର, କେଉଁଠୁ ଆସିଲୁ ରେ ଠିକଣା କହ ତୋର। ଶରୀର ରଥେ ବସି କହୁଛୁ ମୋର ମୋର, ରଥ ଛାଡ଼ିବୁ ଯେବେ କେଉଁଠି ସ୍ଥାନ ତୋର। ଶିବଙ୍କୁ ଗୁରୁ କର ରେ, ଏ ଭେଦ ଜଣା ପଡ଼ିବ।
ଅମର ଧାମେ ଯିବୁ ରେ, ଯମର ଭୟ ନଥିବ।
ଦୁଃଖ ହରତା ସୁଖ କରତା ଭାଗ୍ୟ ବିଧାତା ମୁକ୍ତିଦାତା
ପରମ ପିତା, ପରମ ପିତା, ପରମ ପିତା, ପରମ ପିତା।
ଭ୍ରୁକୁଟି ମଧ୍ୟେ ଆତ୍ମା ବସିଛି ସିଂହାସନେ, କର୍ମେନ୍ଦ୍ରିୟ ପ୍ରଜାଙ୍କୁ ଚଳାଏ ତା ଅଧୀନେ। ଯେବେ ଇନ୍ଦ୍ରିୟ ସ୍ୱେଚ୍ଛା ଚାରକୁ ଆପଣାନ୍ତି, ପାଞ୍ଚ ବିକାର ମାୟା ଜାଲରେ ଛନ୍ଦି ହୁଅନ୍ତି। ବୁଦ୍ଧି ତୋ ଶିବେ ଲଗାରେ, ମାୟା ଜାଲ ଯେ ଛିଡ଼ିବ।
ଶିବଙ୍କୁ କର ଧ୍ୟାନରେ, ଅଜ୍ଞାନ ଦୂର ହୋଇବ।
ଦୁଃଖ ହରତା ସୁଖ କରତା ଭାଗ୍ୟ ବିଧାତା ମୁକ୍ତିଦାତା
ପରମ ପିତା, ପରମ ପିତା, ପରମ ପିତା, ପରମ ପିତା।
ମନ ବୁଦ୍ଧି ସଂସ୍କାର ଏ ତିନି ଆତ୍ମା ଅଙ୍ଗ, ମନ ସଂକଳ୍ପ ପେଢ଼ି ବୁଦ୍ଧି ଯେ ବିଚାରକ। ବୁଦ୍ଧି ବିଚାରି ଯେଉଁ କର୍ମକୁ କରିଯାଏ, ସେ କର୍ମ ଫଳ ଗୋଟି ସଂସ୍କାରଟି ବୋଲାଏ। ଶିବଙ୍କୁ ଧ୍ୟାନ କର ରେ, ସଂସ୍କାର ଶୁଦ୍ଧ ହୋଇବ।
ଅମର ଧାମେ ଯିବୁ ରେ, ଯମର ଭୟ ନଥିବ।
ଦୁଃଖ ହରତା ସୁଖ କରତା ଭାଗ୍ୟ ବିଧାତା ମୁକ୍ତିଦାତା
ପରମ ପିତା। ପରମ ପିତା, ପରମ ପିତା, ପରମ ପିତା।
ଏ ନଭେ ଚନ୍ଦ୍ର ସୂର୍ଯ୍ୟ ନକ୍ଷତ୍ର ଯେ ଅନେକ, ତାପରେ ଷଢ଼ ତତ୍ତ୍ୱ ଅଛି ଯେ ଆତ୍ମା ଲୋକ। ନାମ ପରମ ଧାମ ଲାଲିମା ରଙ୍ଗ ତାର, ସେ ଧାମୁ ଆସି ଆତ୍ମା ପ୍ରବେଶୀ ଏ ଶରୀର। ଖେଳ କରୁଛି ଏଠିରେ, ଯେବେ ତା ଖେଳ ସରିବ।
ଛାଡ଼ିଏ ଘଟ ଆତ୍ମାରେ, ତା ଧାମେ ଫେରି ସେ ଯିବ।
ଦୁଃଖ ହରତା ସୁଖ କରତା ଭାଗ୍ୟ ବିଧାତା ମୁକ୍ତିଦାତା
ପରମ ପିତା, ପରମ ପିତା, ପରମ ପିତା, ପରମ ପିତା।
ଦୁଃଖେ ତୁ ପଡୁ ଯେବେ ଚିନ୍ତୁଛୁ ଭଗବାନ, ଜାଣୁ କି ନାମ ରୂପ କେଉଁଠି ତାର ଧାମ। ମୁନି ଋଷିଏ ଯେତେ ରୂପ ତାହାକୁ ଦେଲେ, ନ ପାଇ ସେ ନେତି ନେତି ବୋଲି କହିଲେ। ତା ଛଡ଼ା କେହି ତାକୁ ରେ ଜାଣି ତ ନାହାନ୍ତି ଲବେ।
ତେଣୁ ସେ ଆସି କହେ ରେ ପରମ ଧାମରୁ ଏବେ।
ଦୁଃଖ ହରତା ସୁଖ କରତା ଭାଗ୍ୟ ବିଧାତା ମୁକ୍ତିଦାତା
ପରମ ପିତା, ପରମ ପିତା, ପରମ ପିତା, ପରମ ପିତା।
ନିଜେ ତ ଆତ୍ମା କେହି ଆତ୍ମାକୁ ଦେଖିଛ କି? ନଦୀ ସେ ବୋଲି ଆତ୍ମା ଶରୀରେ ନଥାଏ କି? ଆତ୍ମା ତ ଶାଳ ଗ୍ରାମ, ଶିବ ଯେ ପରମେଷ୍ଠି, ଦୁହେଁ ତ ଚେତନରେ ଅଦୃଶ୍ୟ ମହାଶକ୍ତି। ଜଡ଼ ଚେତନ ଦୁଇରେ ଆତ୍ମାର ସ୍ଥିତି ଦର୍ଶାଏ।
ଆତ୍ମା ତ ନିରାକାରରେ, ଏହାକୁ ଦେଖି ନ ହୁଏ।
ଦୁଃଖ ହରତା ସୁଖ କରତା ଭାଗ୍ୟ ବିଧାତା ମୁକ୍ତିଦାତା
ପରମ ପିତା, ପରମ ପିତା, ପରମ ପିତା, ପରମ ପିତା।
ସ୍ୱାଦ ଗନ୍ଧ ବାୟୁର ସର୍ବେ ତ ଅନୁଭବୀ, କହ ଏହାଙ୍କ ରୂପ କେ କେବେ ଦେଖିଛ କି? ଏମନ୍ତ ପରମାତ୍ମା ଅଦୃଶ୍ୟ ମହାଶକ୍ତି, ଦେଖିବୁ ଦିବ୍ୟ ନେତ୍ରେ ଯଦି କରିବୁ ପ୍ରାପ୍ତି। ସେ ଦିବ୍ୟ ନେତ୍ର ମିଳେ ରେ ଶିବଙ୍କ କୃପା ଲଭିଲେ।
ଅଜ୍ଞାନ ଦୂର ହୁଏ ରେ ପ୍ରଭୁଙ୍କୁ ହୃଦୟ ଜପିଲେ।
ଦୁଃଖ ହରତା ସୁଖ କରତା ଭାଗ୍ୟ ବିଧାତା ମୁକ୍ତିଦାତା
ପରମ ପିତା, ପରମ ପିତା, ପରମ ପିତା, ପରମ ପିତା।
ଆତ୍ମା ପରମ ଆତ୍ମା ରୂପରେ ନାହିଁ ଭିନ୍ନ, ଦୁହେଁ ତ ଜ୍ୟୋତିର୍ବିନ୍ଦୁ ରହନ୍ତି ଏକ ଧାମ। ଆତ୍ମା ଅଳ୍ପଜ୍ଞ କିନ୍ତୁ ସର୍ବଜ୍ଞ ପରମାତ୍ମା, ସର୍ବଶକ୍ତିମାନ ସେ ସର୍ବ ଆତ୍ମାଙ୍କ ପିତା। ସେହି ପିତାଙ୍କୁ ସ୍ମରରେ ଦୂରିତ ବିନାଶ ହେବ।
ପୁରୀତେ ଯାଇ ଆତ୍ମାରେ ଅମର ଧାମେ ବସିବ।
ଦୁଃଖ ହରତା ସୁଖ କରତା ଭାଗ୍ୟ ବିଧାତା ମୁକ୍ତିଦାତା
ପରମ ପିତା, ପରମ ପିତା, ପରମ ପିତା, ପରମ ପିତା।
ପରମ ପିତା ଶିବ ଅଟନ୍ତି ସୂକ୍ଷ୍ମ ବିନ୍ଦୁ, ଅଜନ୍ମା କର୍ତ୍ତା ସେ ଅଭୋକ୍ତା କୃପା ସିନ୍ଧୁ। ଶରୀର ନାହିଁ କିନ୍ତୁ ସହସ୍ର ନାମ ତାର, ସବୁରି ମଧ୍ୟେ ପରା ଶିବ ନାମଟି ସାର। ସେହି ଶିବଙ୍କୁ ସ୍ମରରେ ଅଜ୍ଞାନ ଦୂର ହୋଇବ।
ଅମର ଧାମେ ଯିବୁରେ, ଯମର ଭୟ ନଥିବ।
ଦୁଃଖ ହରତା ସୁଖ କରତା ଭାଗ୍ୟ ବିଧାତା ମୁକ୍ତିଦାତା
ପରମ ପିତା, ପରମ ପିତା, ପରମ ପିତା, ପରମ ପିତା।
ସକଳ ଆତ୍ମା ଦେବେ ଏ ମହିମଣ୍ଡଳରେ, ଛନ୍ଦି ହୁଅନ୍ତି କାମ କ୍ରୋଧ ଲୋଭ ମୋହରେ। ପତିତ ହୋଇ ଯେବେ ଡାକନ୍ତି ପ୍ରଭୁ ରଖ, ପତିତ ପାବନ ସେ ଆସନ୍ତି ଏ ଭୂଲୋକେ। ବ୍ରହ୍ମା ଶରୀରେ ବସିରେ ଦିଅନ୍ତି ଦିବ୍ୟ ଜ୍ଞାନକୁ।
ଅମର ଧାମେ ଯିବୁରେ, ସ୍ମରିଲେ ସେହି ପିତାଙ୍କୁ।
ଦୁଃଖ ହରତା ସୁଖ କରତା ଭାଗ୍ୟ ବିଧାତା ମୁକ୍ତିଦାତା
ପରମ ପିତା, ପରମ ପିତା, ପରମ ପିତା, ପରମ ପିତା।
ଅଜନ୍ମା ଯେଣୁ ଶିବ ନିଜ ଶରୀର ନାହିଁ, ପରକାୟା ପ୍ରବେଶୀ ଭୁଭାରା ଉଦ୍ଧାରଇ। ଅକର୍ତ୍ତା ଯେଣୁ ସେହୁ କରାଏ ଅନ୍ୟ ଦ୍ୱାରା, ସେ ଲାଗି ବ୍ରହ୍ମା ବିଷ୍ଣୁ ଶଙ୍କରଙ୍କୁ ରଚିଲା। ସେହି ଶିବଙ୍କୁ ଭଜରେ ପାତକ ଦୂର ହୋଇବ।
ପୂର୍ଣ୍ଣ ପବିତ୍ର ଲଭିଲେ ଆତ୍ମା ସ୍ୱଦେଶେ ଚଳିବ।
ଦୁଃଖ ହରତା ସୁଖ କରତା ଭାଗ୍ୟ ବିଧାତା ମୁକ୍ତିଦାତା
ପରମ ପିତା, ପରମ ପିତା, ପରମ ପିତା, ପରମ ପିତା।
ସୃଷ୍ଟିକରତା ବ୍ରହ୍ମା ବିଷ୍ଣୁ ପାଳନକାରୀ, ଶଙ୍କର ସଂହାରିବେ ଦୁନିଆ ଯେ ଆସୁରୀ। ଏ ତିନି ଦେବ ଶିବ ରଚନା ଯେଣୁ କଲେ, ତ୍ରିନାଥ ନାମଟିକୁ ତେଣୁ ସେ ଲଭିଲେ। ସେହି ଶିବଙ୍କୁ ସ୍ମରରେ ପାତକ ଦୂର ହୋଇବ।
ସ୍ୱଦେଶେ ଫେରି ଯିବୁରେ, ଯମର ଭୟ ନଥିବ।
ଦୁଃଖ ହରତା ସୁଖ କରତା ଭାଗ୍ୟ ବିଧାତା ମୁକ୍ତିଦାତା
ପରମ ପିତା, ପରମ ପିତା, ପରମ ପିତା, ପରମ ପିତା।
ନ ଜାଣି କହିଥାନ୍ତି ଶିବ ଶଙ୍କର ଏକା, ନରକ ଛାର ତାର ଭେଦ ଜାଣିବ କିବା। ସେ ପ୍ରଭୁ ନିରଞ୍ଜନ ବ୍ରହ୍ମା ଶରୀରେ ବସି ଏ ଗୂଢ଼ ତତ୍ତ୍ୱ ଜ୍ଞାନ ବୁଝାଇ କହୁଛନ୍ତି। ଭଜ ସେ ନିରଞ୍ଜନରେ ଅଜ୍ଞାନ ଦୂର ହୋଇବ।
ଅମର ଧାମେ ଯିବୁରେ, ଯମର ଭୟ ନଥିବ।
ଦୁଃଖ ହରତା, ସୁଖ କରତା, ଭାଗ୍ୟ ବିଧାତା, ମୁକ୍ତିଦାତା,
ପରମ ପିତା, ପରମ ପିତା, ପରମ ପିତା, ପରମ ପିତା।
ଶିବ ତ ନିରାକାର, ଶଙ୍କର ସୂକ୍ଷ୍ମ ଦେହୀ, ତ୍ରିମୂର୍ତ୍ତି ରଚନାରୁ ରଚନା ଏକ ସେହି। ଶଙ୍କର ସଦା ଯୋଗୀ ଯୋଗ ମୁଦ୍ରାରେ ଥାଏ, ଯଦି ସେ ମହାଦେବ ତାହାକୁ ଭଜୁଥାଏ। ଶୁଣ ତୁ ଦେଇ ମନରେ, ତାହାକୁ ବୁଦ୍ଧିରେ ଘେନ।
ପାଇବୁ ଜୀବନ ମୁକ୍ତି, ଲଭିବୁ ଅମର ଧାମ।
ଦୁଃଖ ହରତା, ସୁଖ କରତା, ଭାଗ୍ୟ ବିଧାତା, ମୁକ୍ତିଦାତା,
ପରମ ପିତା, ପରମ ପିତା, ପରମ ପିତା, ପରମ ପିତା।
ଶିବ ଯେ ଜ୍ୟୋତିର୍ବିନ୍ଦୁ ରୂପରେ ନିରାକାର, ପୂଜିବା ଅର୍ଥେ ନର ରୂପ ଦେଲା ସାକାର। ସେ ସାକାର ମୂର୍ତ୍ତିକୁ ଶିବଲିଙ୍ଗ କହଇ, ଦକ୍ଷ ଯଜ୍ଞର କଥା ମନରୁ ଭୁଲ ତୁହି। ଶଙ୍କର ଭଜୁଥାଏ ରେ ମନରେ ଶିବଙ୍କୁ ସ୍ମରି।
ଶଙ୍କର ସଂହାର କରେ, ଶିବ ହିଁ କଲ୍ୟାଣକାରୀ।
ଦୁଃଖ ହରତା, ସୁଖ କରତା, ଭାଗ୍ୟ ବିଧାତା, ମୁକ୍ତିଦାତା,
ପରମ ପିତା, ପରମ ପିତା, ପରମ ପିତା, ପରମ ପିତା।
ଶିବରାତ୍ରି ଜାଗର ମହାନ ପର୍ବ ପରା, ଗରଳ ଭକ୍ଷି ଶିବ ରଖିଲେ ବସୁନ୍ଧରା। ମହାଦୀପ ଉଠଇ ରାତ୍ର ଅର୍ଦ୍ଧ ଅନ୍ଧାରେ, ଉପାସେ ଜାଗିଥାନ୍ତି ଦେଖିବା ପାଇଁ ତାରେ। ବୁଝ ରହସ୍ୟ ୟାରରେ, ବୁଝାଇ କହନ୍ତି ହର।
ହର ହିଁ ହରଣ କରେ କଳୁଷ ସର୍ବ ଆତ୍ମାର।
ଦୁଃଖ ହରତା, ସୁଖ କରତା, ଭାଗ୍ୟ ବିଧାତା, ମୁକ୍ତିଦାତା,
ପରମ ପିତା, ପରମ ପିତା, ପରମ ପିତା, ପରମ ପିତା।
କଳିର ଅନ୍ତକାଳେ ବିକାର ବିଷେ ଘାରି, ହୋଇ ଡାକନ୍ତି ଆତ୍ମା ରଖ ହେ ତ୍ରିପୁରାରୀ। ଘନ ଘୋର ମାୟାର ପାପର ଅନ୍ଧକାରେ ଓହ୍ଲାନ୍ତି ପରମାତ୍ମା ଜ୍ୟୋତିର୍ବିନ୍ଦୁ ରୂପରେ, ଜଳାନ୍ତି ଆତ୍ମା ଦୀପରେ ଜ୍ଞାନର ଆଲୁଅ ଦେଇ।
ଜୀବ ପରମ ମେଳରେ ଏ ମହାଜାଗର ଭାଇ।
ଦୁଃଖ ହରତା, ସୁଖ କରତା, ଭାଗ୍ୟ ବିଧାତା, ମୁକ୍ତିଦାତା, ଜ୍ଞାନ ସବିତା, ସବୁରି ପିତା, ବିଶ୍ୱ ନିୟନ୍ତା, ସଦ୍ଗତିଦାତା।
ପରମ ପିତା, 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 ପରମ ପିତା।